କିନ୍ତୁ ମୁଁ କେମିତି ଆଉ ତଳକୁ ଯିବି, ସେଇଟା ମୋତେ ଚିନ୍ତା ଲାଗେ। ମୁଁ ପଇସା ଦେଇନଥିଲି ଫଟୋ ଉଠାଇବା ପାଇଁ ମୋବାଇଲରେ। ତ ଆପଣମାନେ ଯଦି ଏଠୁକୁ ଆସୁଛନ୍ତି, ତାହେଲେ ଟିକେ ସତର୍କ ହେବେ। ତ ବହୁତ ଏଠି ହାଇଟ୍ ଅଛି। ଏ ବିଚ୍ର ସାଇଡ଼୍ରେ ଗୋଟେ ଏମିତି ନେଭି ବୋଟ୍ ବନେଇକି ରଖିଛନ୍ତି। ଏଇଟା ତ ଅଲରେଡ଼ି ବୋଟ୍ ହିଁ।
और अभी तो रुको, क्लाइमैक्स अभी बाकी है।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ଆମେ ଆଜି ପହଞ୍ଚି ଯାଇଛୁ ଗଡ୍ସ ଓନ୍ କଣ୍ଟ୍ରି କେରଳରେ, କେରଳର ଆଲପୁଜା ବିଚ୍ରେ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଏଠି ମୋର ସାଙ୍ଗମାନେ ପଛପଟେ ଅଛନ୍ତି। ଏଇଠି ସମୁଦ୍ର ସାଇଡ଼୍ରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ତ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବୁ। ତ ଏ ବିଚ୍କୁ କେମିତି ପହଞ୍ଚିବେ, ସେଇଟା ବି ଆପଣମାନଙ୍କୁ ଏ ଭିଡ଼ିଓର ଶେଷରେ କହିବୁ। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଆଜିର ବ୍ଲଗ୍ ଭିଡ଼ିଓ। ଚାଲ। ଏଇ ଦେଖିପାରୁଥିବେ, ଏଇ ଯେଉଁ ସମୁଦ୍ର ମଝିରେ ଯେଉଁ ଏ ଖୁଣ୍ଟ ପରି ଯେଉଁ ଠିଆ କରିକି ରଖାହେଇଛି, ତ ଏଇଟେ ଆଗରୁ ଯେଉଁ ବୋଟିଂର ସୁବିଧା ଥିଲା। ଏଠୁ ଯେଉଁ ମାଲ ବାହାର ଦେଶକୁ ଟ୍ରାନ୍ସପୋର୍ଟ କରିବା ପାଇଁ ଏଠି ଜାହାଜ ଆସିକି ଲାଗୁଥିଲା, ବୋଟ୍ ଆସିକି ଏଠି ଲାଗୁଥିଲା। ଏଠୁ ସବୁକିଛି ବାହାର ଦେଶକୁ ଟ୍ରାନ୍ସପୋର୍ଟ କରିବା ପାଇଁ ଏଇଟା ଏମିତି ଆଗରୁ 150 ବର୍ଷ ତଳର ଏଇ ଏମିତି ଦୃଶ୍ୟ ଥିଲା। ତ ଏଇଟା ସେତେବେଳକୁ ବନେଇଥିଲେ, ତ ଏବେ ପର୍ଯ୍ୟନ୍ତ ବହୁତ ଷ୍ଟ୍ରଙ୍ଗରେ ବନେଇଥିଲେ, ତ ଏବେ ବି ଏମିତି ହିଁ ଅଛି, ଦେଖିପାରୁଥିବେ। ଏଇଟା ଅଲରେଡ଼ି ଲୁହାରେ ବନା ହେଇଛି, ସେଥିପାଇଁ ବହୁତ ମଜବୁତ ଦିଶୁଛି, ବହୁତ ସୁନ୍ଦର ବି ଦିଶୁଛି। ଏବେ ବର୍ତ୍ତମାନ ସେଇଟା ଏର୍ଣ୍ଣାକୁଲମରେ ସେ ଟ୍ରାନ୍ସପୋର୍ଟିଂ ପାଇଁ ବନା ହେଇଛି। ସେଇଟା ଆଗରୁ ଏଇଠି ଥିଲା ଆଲପି ବିଚ୍ରେ। ଏଠିକୁ ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି। ତ ଟାଇମ୍ ଏବେ ଆଉ କିଛି ସମୟ ପରେ ବହୁତ ଲୋକ ଏଠିକୁ ଆସିବେ। ତ ଚାଲନ୍ତୁ ଦେଖିବା। ଆମେ ତିନି ଜଣ ଆଲପି ବିଚ୍ ବୁଲିବା ପାଇଁ ଆସିଛୁ। ଆମ ସହିତ ସୁବ୍ରତ ଆଜ୍ଞା ଅଛନ୍ତି, ଆଉ ତ ହିରୋ ଜଣକୁ ଆସିଛନ୍ତି, ଜଣେ ଆସିଛନ୍ତି ହିରୋ, ଆମର ହିରୋ, ତାଙ୍କ ନାଁ ହେଉଛି ଆକାଶ କୁମାର। ତ ଆପଣମାନେ ଆମ ତିନି ଜଣଙ୍କର ଉପସ୍ଥିତିକୁ, ଏ ବିଚ୍ର ସୌନ୍ଦର୍ଯ୍ୟ, ଏଇଟା ସବୁ ଉପଭୋଗ କରିପାରିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ ଯିବା। ବହୁତ ଏଟା ଫରେନର ଲୋକ ବି ବୁଲିବାକୁ ଆସୁଛନ୍ତି, ତ ଆମେ ଖାଲି ଦେଖୁଛୁ। ତ ଫରେନର ଲୋକମାନଙ୍କୁ ତ ଦେଖୁଛୁ। ଆଲପି ବିଚ୍ର ସୌନ୍ଦର୍ଯ୍ୟ ଯଦି ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା 4ଟା 5ଟା ବେଳକୁ ଏଠିକୁ ପହଞ୍ଚିଲା ପରେ ଆସନ୍ତୁ। ଏଠାର ସୌନ୍ଦର୍ଯ୍ୟ ବହୁତ କିଛି ଆହୁରି ଅଧିକା ଭଲ ଦିଶୁଥିବ, କାହିଁକିନା ଏଠି ଲୋକ ବି ବହୁତ ଥିବେ। ତ ଏବେ ବର୍ତ୍ତମାନ ବହୁତ କମ୍ ଲୋକ ଅଛନ୍ତି। ଆର୍ ସମୟ ଘଣ୍ଟା ଅଧେ 2ଟା ହେଇଛି, ତ ଏବେ ଖରା ହେଉଛି, ସେଥିପାଇଁ ଲୋକ କମ୍ ଅଛନ୍ତି। ଫିର୍ ବି ଲୋକ ଅଛନ୍ତି। ତ ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଠିକୁ ସନ୍ଧ୍ୟା 4ଟା 5ଟା ବେଳକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତ ବହୁତ ଲୋକମାନଙ୍କର ଭିଡ଼ ଥିବ ସେତେବେଳକୁ, ଏଠି ବୁଲି ପାରିବେ। ଏଠିକୁ ଏଇ ଆଲପି ବିଚ୍କୁ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ବହୁତ କିଛି ଅପସନ୍ ଅଛି। ତ ଏଠିକୁ ଆପଣମାନେ ଏଠ ଆଲପିର ଗୋଟେ ନିଜସ୍ୱ ଷ୍ଟେସନ ଗୋଟେ ଅଛି, ଆଲପି ଆଲପୁଜା ଷ୍ଟେସନ, ଆଲପି ବା ଆଲପୁଜା ଷ୍ଟେସନ ସେ ଗୋଟେ ହିଁ। ତ ସେ ଆଲପୁଜା ଷ୍ଟେସନକୁ ଆସିଲେ ଅଟୋରେ ମାତ୍ର 40-50 ଟଙ୍କା ନେଇକି ଏଠକୁ ଆଲପି ବିଚ୍ କହିଲେ ଛାଡ଼ି ଆସିବେ। ଯଦି ବସ୍ରେ ଆସୁଛନ୍ତି, ତାହେଲେ ବସ୍ ପାଇଁ ଏଠି ମେନ୍ ରୋଡ଼ ପାଖରେ ହିଁ ଅଛି, ବସ୍ ଷ୍ଟାଣ୍ଡ ବି ପାଖରେ ଅଛି। ସେଠୁ ବି 50 ଟଙ୍କା ଅଟୋ ଭଡ଼ା ନେଇକି ଏଇ ଆଲପି ବିଚ୍କୁ ଛାଡ଼ିବା ପାଇଁ ଆସିବେ। ତ ଆପଣମାନେ ଯଦି ଏଇଠୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ବସ୍ରେ ବି ଆସିପାରିବେ ଆଉ ଟ୍ରେନ୍ରୁ ବି ଆସିପାରିବେ ସୁବିଧାରେ। ତ ଯଦି ଆପଣମାନେ ଫ୍ଲାଇଟ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ କୋଚି ଏୟାରପୋର୍ଟରୁ ଆପଣମାନେ ବସ୍, ଅଟୋ, ଟ୍ରେନ୍, ବହୁତ କିଛି ଅପସନ୍ ଅଛି। ଆପଣମାନେ କୋଚି ଏୟାରପୋର୍ଟ ଆସିଲା ପରେ କୋଚି ଏୟାରପୋର୍ଟରୁ ଆଲୁଆ ଆସି ଆଲୁଆ ଷ୍ଟେସନରୁ ଡାଇରେକ୍ଟ ଏଠକୁ ଟ୍ରେନ୍ରେ ବି ଆଲପି ଷ୍ଟେସନକୁ ଆସିକି ଏ ବିଚ୍ର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।
ଯଦି ଆଲପିକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣମାନେ ସନ୍ଧ୍ୟା 4ଟା 5ଟା ବେଳକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏଠାର ସୌନ୍ଦର୍ଯ୍ୟ ବହୁତ କିଛି ଭଲ ଦିଶୁଥିବ ସେ ଟାଇମ୍ରେ ଏବଂ ବହୁତ ଲୋକ ବି ଥିବେ। ତ ଏଠି ପାର୍ଟି ପ୍ରୋଗ୍ରାମ୍ ବି ହୁଏ, ତ ଆପଣମାନେ ସେତେବେଳକୁ ସବୁ କିଛି ଏନ୍ଜୟ କରିପାରିବେ। ଚାଲନ୍ତୁ, ଆଉ ଆଗକୁ ବହୁତ କିଛି ଦେଖିବା। ଆଲପି ବିଚ୍, ଆଲପି ବିଚ୍ ଦେଖନ୍ତୁ ଭାଇ। ଆଲପି ବିଚ୍ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଦିନ ବେଳେ ଘଣ୍ଟେ 2ଟାରେ ପହଞ୍ଚିଛୁ, ତ ଖାଲି ଏପଟେ ପାରା ଖାଲି ଦିଶୁଛନ୍ତି। ଆମେ ତ ଖାଲି ବୁଲୁଛୁ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ 4ଟା 5ଟା ବେଳକୁ ଆସନ୍ତୁ, ବହୁତ ଲୋକ ଥିବେ, ଆପଣମାନଙ୍କର ବି ମନ ଖୁସି ହେବ ବୁଲିଲେ। ଏଇଠି ବିଚ୍ ତ ବହୁତ ସୁନ୍ଦର ଅଛି, କିନ୍ତୁ ଏତେ ଆମକୁ ଖାସ ଲାଗୁନି, କାହିଁକି ନା 2ଟା ବେଳେ ପହଞ୍ଚିଛୁ, ତ ଏତେ ଲୋକ ନାହାନ୍ତି, ଗହଳି ନାହାନ୍ତି। ଫରେନର ଖାଲି ଦିଶୁଛନ୍ତି, କିନ୍ତୁ ଆମ ପିଲା ନାହାନ୍ତି କିଏ। 2ଟା ବେଳକୁ ଯଦି ଆସିବେ, ତାହେଲେ ଖୁସିରେ ଏ ଜାଗାରେ ବୁଲି ପାରିବେ। ଦେଖନ୍ତୁ ବିଚ୍ର ଦୃଶ୍ୟ। ଏଠି ବୋଟିଂ ପାଇଁ ବି ସୁବିଧା ଅଛି। ଯଦି ଆସିବେ ତ 3ଟା 4ଟା ଆଡ଼କୁ, ତାହେଲେ ବୋଟିଂ କରିପାରିବେ। ଏଠି ସ୍ପିଡ ବୋଟ୍ ହୁଏ ତ ଲାଗୁଛି ମୋତେ ସ୍ପିଡ ବୋଟ୍। ଏଇଟା ପାଇଁ ଏକ୍ସଟ୍ରା ପେ କରିବାକୁ ପଡୁଛି। ଦେଖନ୍ତୁ ଭାଇ, ବେଶୀ ଖରା ହେଉଛି, ତ ଏଠିକୁ ଆସିକି ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛୁ। ମୋର ସାଙ୍ଗମାନେ ଏପଟେ ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ବହୁତ ଖରା ବେଳକୁ ଆଇସ୍କ୍ରିମ୍ର ମଜା ବହୁତ ଭଲ ଲାଗୁଛି।
इतनी खुशी, इतनी खुशी मुझे आज तक।
अबे रुक, रुक। ये ले।
इतनी खुशी।
ମାନେ ଆପଣମାନେ ଧଳା ବଗ ତ ଦେଖିଥିବେ, କିନ୍ତୁ କଳା ବଗ ଦେଖିନଥିବେ। ଏଇଟା ଆଲପି ବିଚ୍ରେ କଳା ବଗ ବି ଅଛନ୍ତି। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କଳା ବଗ ବି ଅଛନ୍ତି ରେ ଭାଇ। ଦେଖନ୍ତୁ, ମାଛ ଖାଇବା ପାଇଁ ସମୁଦ୍ର ସାଇଡ୍ ସାଇଡ୍ରେ ବୁଲୁଛନ୍ତି। କେତେ ଗୁଡ଼ାଏ କଳା ବଗ ଅଛନ୍ତି, ଉଡ଼ିଗଲେଣି। ଗୋଟିଏ ଏଠି ଠିଆ ହେଇଛି, ଦେଖନ୍ତୁ। ଆଲପିର ସୌନ୍ଦର୍ଯ୍ୟ ତ ବହୁତ ଅଛି, ତା ସହିତ ଏଠି ବାଲି ବି ଫ୍ରି ଅଛି ରେ ଭାଇ। ଯଦି ଆପଣମାନେ ଘର ତିଆରି କରୁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଏଠୁ ବାଲି ଆମେ ଆପଣମାନଙ୍କୁ ପଠେଇଦେବୁ। ତ ଏଠୁ ବାଲି ବହୁତ ସୁନ୍ଦର ଅଛି। ତ ଦେଖନ୍ତୁ ସମୁଦ୍ର ସିନ୍, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଏ ବିଚ୍ର ସାଇଡ଼୍ରେ ଗୋଟେ ଏମିତି ନେଭି ବୋଟ୍ ବନେଇକି ରଖିଛନ୍ତି। ଏଇଟା ତ ଅଲରେଡ଼ି ବୋଟ୍ ହିଁ, ଏଇଟା ଡାମାଜ ହେଲା ପରେ ଏଠୁ ଆଣିକି ଏଠି ରଖିଛନ୍ତି ନେଭି ବୋଟ୍। ତ ଦେଖିପାରୁଥିବେ, ବହୁତ ବଡ଼ ଅଛି ରେ ଭାଇ। ତ ଏଟା ସାଇଡ଼୍ରେ ନାଁ ବି ଲେଖିଛନ୍ତି, ଇନଫ୍ୟାକ୍ଟ T81। ଦେଖନ୍ତୁ, ନେଭି ବୋଟ୍ ଏଇଟା। ଏଇଟା ବି ଆକ୍ଟିଭେଟ୍ କରିପାରିବେ। ଏଇଟା ଏଇ ଖେଳିବାକୁ ପାଇଁ ଏଇଟା ଗୋଟେ ବନେଇକି ଏଇଟା ରଖିଛନ୍ତି, ତ ଦେଖିପାରୁଥିବେ ଭାଇ। ଫାର୍ଷ୍ଟ ଟାଇମ୍ ମୁଁ ଆଲପି ବିଚ୍ ପାଖରେ ଯେଉଁ ଲାଇଟ୍ ହାଉସ୍ ଅଛି, ତ ଏଇଠିକୁ ଆସିକି ଫାର୍ଷ୍ଟ ଟାଇମ୍ ମୋବାଇଲ ଫଟୋଗ୍ରାଫି ପାଇଁ କହିକି ପଇସା ପେ କରିଛୁ ଆମେ। ତ ଜଣଙ୍କ ପ୍ରତି ଗୋଟେ ମୋବାଇଲର ଫଟୋଗ୍ରାଫି ପାଇଁ 10 ଟଙ୍କା ଲେଖା ନେଇଛନ୍ତି। ମୋବାଇଲରେ ଫଟୋ ଉଠାଇବା ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ପଇସା ପେ କରୁଛି। କେବେ ୟା ପୂର୍ବରୁ ମୁଁ ପଇସା ଦେଇନଥିଲି ଫଟୋ ଉଠାଇବା ପାଇଁ ମୋବାଇଲରେ। ତ ଆପଣମାନେ ଯଦି ଏଠିକୁ ଆସୁଛନ୍ତି, ତାହେଲେ ଟିକେ ସତର୍କ ହେବେ। ତ ବହୁତ ଉପରକୁ ହାଇଟ୍ ଅଛି, ଏଠିକୁ ଯିବୁ। ଏଠି ମହୁ ବି ଅଛି ରେ ଭାଇ, ଆପଣ ଦେଖିପାରୁଥିବେ। ଆମେ ତ ଦେଖୁଛୁ। ଏ ଉପରକୁ ଯିବା ଚାଲନ୍ତୁ। ଉପରକୁ ଏ ଆଲପିର ଦୃଶ୍ୟ କେମିତି ଦିଶୁଛି ଆମେ ଦେଖିବା। ଏ ଉପରକୁ ଯାଇକି ଏଠିର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବା, ଚାଲ। ଏମିତି ଅଛି, ଏମିତି ଉପରକୁ ଯିବା ପାଇଁ। ଭାଇ, ଏଇଟା ମନ୍ଦିର ନା କ'ଣ? ଏଇଟା ଚପଲ ଖୋଲିକି ଯିବାକୁ ପଡ଼ୁଛି। କିଏ ମୋର ଚପଲ ନେଇଦେବେ ନା କ'ଣ, ମୋତେ ଡର ଲାଗୁଛି। ନୂଆ ନୂଆ କିଣିଥିଲି ରେ ଭାଇ ଏଇଟା ଚପଲ, ନୂଆ ନୂଆ କିଣିଥିଲି, ରେକର୍ଡ଼ିଂ କରିଥିବି, କାଳେ କିଏ ନେଇଦେବେ। ତ ଏଣ୍ଟ୍ରି ଗେଟ୍ ଏମିତି ଜୋତା ବାହାରେ ରଖନ୍ତୁ କହିକି ଲେଖା ହେଇଛି ଏଠି। ତ ଚାଲୁଛୁ ଆମେ ଭିତରକୁ। ଭାଇ, ମୁଁ ଉପରକୁ ଯାଉଛି, ତ ଏଇଠିର ସିଡ଼ି ଟିକେ ଦେଖିପାରୁଥିବେ, ଦେଖନ୍ତୁ କେତେ କେମିତି ଅଛି ଏଇଠିର। ଓହୋ ଭାଇ, ଏତେ ଉପରକୁ ଗଲାବେଳକୁ ମୁଁ କ'ଣ ହେଇଥିବି କ'ଣ ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଖାଲି ମୋ ଭିଡ଼ିଓରେ ମୋତେ ଦେଖିଥାନ୍ତୁ, କାଳେ ଦେଖିପାରିବି ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଉପରକୁ ଯାଇ ଯଦି ତଳକୁ ପଡ଼ିଯିବି ଆଉ ନଥିବି ମୁଁ। ତଥାପି ଯାଉଛି, ଚାଲ ଦେଖିବା କେମିତି ଅଛି ଆଗକୁ। ଭାଇ, ଝାଳ ଫୁଟିଲାଣି ହେ, କେତେ ବାଟ ଅଛି ଲାଗୁଛି। କେତେ ମହଲା ଉପରକୁ ଗଲା ଆସିଲା ପରେ ଏଠିକୁ ପହଞ୍ଚି ଯାଇଛୁ। ଏମିତି ଉପରକୁ ସିଡ଼ି ଅଛି, ଲୋକ ଆସୁଛନ୍ତି, ଆସିଲା ପରେ ଆମେ ଉପରକୁ ଯିବା। ରେ ଭାଇ, ଏମିତି ସିଡ଼ି ଅଛି ଏଠିର, ଦେଖନ୍ତୁ। ଛୋଟ ଝିଅ ଗୋଟେ ଆସିଛି ଉପରକୁ, ବହୁତ ଖୁସି ହେଉଛି। ଦେଖନ୍ତୁ ଭାଇମାନେ, ବହୁତ ପରିଶ୍ରମ କଲା ପରେ ଏଇ ଲାଇଟ୍ ହାଉସ୍ର ଉପରକୁ ଆମେ ପହଞ୍ଚି ଯାଇଛୁ। ତ ଏଠୁ ଆଲେପିର ଦୃଶ୍ୟ ବହୁତ କିଛି ସୁନ୍ଦର ଦିଶୁଛି। ଏଠୁ ସମୁଦ୍ର ବି ଦିଶୁଛି, ଫୁଲ୍ ପାଖ ପରି ଦିଶୁଛି, ଦେଖନ୍ତୁ। ଭାଇମାନେ, ଏ ଉପରକୁ ଆସିଲା ପରେ ମୋତେ ଏମିତି ଲାଗୁଛି ଯେ ପହଞ୍ଚିଲା ବେଳକୁ ମୋର ଜୀବନ ଗଲା ପରି ଲାଗୁଥିଲା। ବହୁତ ପରିଶ୍ରମ କରିକି ଏ ଉପରକୁ ଆସିଛି, କିନ୍ତୁ ଏଠି ଉପରକୁ ଆସିଲା ପରେ କେତେ ପରିଶ୍ରମ କରିକି ଆସିଥିଲି ତାର ଫଳ ମୋତେ ଆଗରେ ଦିଶୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ଏଠାର ଦୃଶ୍ୟ। ଏଇଟା ଗୋଟେ ସୁଇମିଂ ପୁଲ୍ ବି ଅଛି ରେ ଭାଇ, ବହୁତ ସୁନ୍ଦର ଦିଶୁଛି ଦେଖନ୍ତୁ। ଉପରକୁ ଆସିକି ସାଇଡ଼୍ ସବୁଆଡ଼େ ଦେଖିଲେ ତ ବହୁତ ଭଲ ଲାଗୁଛି, କିନ୍ତୁ ମୁଁ କେମିତି ଆଉ ତଳକୁ ଯିବି ସେଇଟା ମୋତେ ଚିନ୍ତା ଲାଗିଲାଣି। କାହିଁକି ନା ଏଠିର ଦୃଶ୍ୟ ତ ଖୁସି ଲାଗୁଛି ଦେଖିଲେ, କିନ୍ତୁ ତଳକୁ ଯିବା ପାଇଁ ଏବେ ଚିନ୍ତା ଲାଗିଲାଣି। କେମିତି ତଳକୁ ପହଞ୍ଚିବି କିଛି ଜାଣିପାରୁନି। ଦେଖିପାରୁଥିବେ ଲୋକମାନେ କେମିତି ଦିଶୁଛନ୍ତି, କେତେ ଛୋଟ ଛୋଟ ଦିଶୁଛନ୍ତି ଦେଖନ୍ତୁ। ବହୁତ ଉପରେ ଅଛୁ ଭାଇ। ତଳେ ଗୋଟେ ମିନି ପାର୍କଟେ ଅଛି, ତ ସେଇଠି ବି ବୁଲିବା ଯାଇକି। ଏଠି ଗୋଟେ ଛୋଟ ଏୟାରପୋର୍ଟ ଅଛି ରେ ଭାଇ। ଏଠି ଜାହାଜର ବି ଏଠିକୁ ଆସିପାରିବେ ଆପଣମାନେ। ଏଇ ଲାଇଟ୍ ହାଉସ୍କୁ ଆସିବା ପାଇଁ ଆପଣମାନେ ଟ୍ରେନ୍, ହେଲିକପ୍ଟରରେ ବି ଆସିପାରିବେ। ଟ୍ରେନ୍ରେ ବି ଆସିକି ଡାଇରେକ୍ଟ ଲାଇଟ୍ ହାଉସ୍ ଆସିକି ଏ ଆଲେପିର ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, ଟ୍ରେନ୍ ଏବେ ଆସୁଛି। ଏପଟେ ହେଲିକପ୍ଟର ଆସିବା ପାଇଁ ବି ଗୋଟେ ଗ୍ରାଉଣ୍ଡ କରାହେଇଛି। ତ ଏପଟେ ଟ୍ରେନ୍ ଆସୁଛି। ଟ୍ରେନ୍ରୁ ଆସିକି ଏଇଠିକୁ ଆସିଲା ପରେ ଆପଣମାନେ ଏଇ ଲାଇଟ୍ ହାଉସ୍ ଉପରକୁ ଆସିକି ଏଇଠିର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଦେଖନ୍ତୁ। ଫାଇନାଲ୍ ଆମେ ବହୁତ ଟାଇମ୍ ଏଠି ରହିଲା ପରେ, ଏଠିର ଦୃଶ୍ୟ ଉପଭୋଗ କଲା ପରେ ଆମେ ତଳକୁ ଯାଉଛୁ। ଏପଟେ ଯିବା ପାଇଁ ଏମିତି ଛୋଟ ଗେଟ୍ଟେ କରାହେଇଛି। ତ ଚାଲନ୍ତୁ ଯିବା ତଳକୁ। ଓ ଭାଇ, ଚାଲ ଯିବା। ଏମିତି ତଳକୁ ଯିବା ପାଇଁ କରାହେଇଛି ରେ ଭାଇ। ଲାଇଟ୍ ହାଉସ୍ ଉପରଠୁ ତଳକୁ ବହୁତ କଷ୍ଟ କରିକି ଆସିଲୁ, ପହଞ୍ଚିଲୁ। ଆମର ଚପଲ ବି ସୁରକ୍ଷିତ ଅଛି ରେ ଭାଇ, ଚପଲ ରଖିକି ଯାଇଥିଲୁ। ମନ୍ଦିରକୁ ଗଲେ ଚପଲ ଖୋଲିକି ଯେମିତି ଯିବାକୁ ପଡ଼େ, ସେମିତି ଯାଇଥିଲୁ ଏ ଉପରକୁ। ତ ପହଞ୍ଚିଲୁ, ତଳକୁ ଆସିଲୁ। ଏବେ ଏଇଟା ଗେଟ୍। ତ ଚାଲ ଯିବା ବାହାରକୁ। ଲାଇଟ୍ ହାଉସ୍ର ତଳେ ଛୋଟ ମିନି ପାର୍କଟେ ଅଛି ଭାଇ, ଏଇଠି ଆମେ ବୁଲୁଛୁ। ଆଉ ହାତୀ ପିଲା ଗୋଟେ ବାନ୍ଧିକି ରଖିଛନ୍ତି। ଆମେ ହାତୀ ପିଲାକୁ ନମସ୍କାର କରିଯିବୁ, କାହିଁକି ନା ହାତୀ ହେଉଛନ୍ତି ଏଠର ଦେବତା କେରଳର। ତ ଚାଲ ଯିବା ହାତୀ ପିଲା ଦେଖି। ଏଇଟା ହେଉଛି ହାତୀ ପିଲାରେ ଭାଇ, ଦେଖନ୍ତୁ। ଫାଇନାଲି ଭାଇମାନେ, ଆମେ ଆଲେପିର ବିଚ୍ ବୁଲି ସାରି ଆମେ ଆସିଲୁ ଏବେ ଯିବା ପାଇଁ। ଆମେ ସେତେବେଳେ ଆସିଲା ବେଳେ ଟ୍ରେନ୍ରେ ଆସିଥିଲୁ, ଏବେ ବସ୍ରେ ଯିବୁ। ବସ୍ରେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଆମେ ଏବେ ଆସିଛୁ, ବସ୍ରେ ବସିଲୁ।
ତ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଏବେ ପଳେଇବୁ, ବସ୍ରେ ବସିଲୁ। ତ ଆଲପି ବିଚ୍ ବୁଲି ଆସିକି ମୋର ଗୋଟେ ସ୍ୱପ୍ନ ଥିଲା, ତ ସେ ସ୍ୱପ୍ନ ପୂରଣ ହେଇପାରିଲାନି, କାହିଁକିନା ମୋତେ ଗୋଟେ ମ୍ୟୁଜିୟମ୍ ବୁଲିବାର ଥିଲା, ସେ ମ୍ୟୁଜିୟମ୍ ମୁଁ ବୁଲି ପାରିଲିନି। ସେଥିପାଇଁ ମୋର ମନ ଟିକେ ଦୁଃଖ ହେଇଗଲା, କାହିଁକିନା ସେ ମ୍ୟୁଜିୟମ୍ ବହୁତ ଦିନ ହେଲାଣି ଉଠେଇଦେଲେ, ସେଥିପାଇଁ ସେ ମ୍ୟୁଜିୟମ୍ ଏବେ ଚାଲୁନି। କାହିଁକି ସେ ମ୍ୟୁଜିୟମ୍ ଯଦି ଆମେ ବୁଲି ପାରିଥାନ୍ତୁ, ତାହେଲେ ସେଇଟା ବହୁତ ଖୁସି ଲାଗିଥାନ୍ତା, କାହିଁକିନା ସେ ମ୍ୟୁଜିୟମ୍ ଏଠୁ ବହୁତ ପୁରୁଣା ଥିଲା। ତ ସେ ମ୍ୟୁଜିୟମ୍କୁ ଯିବା ପାଇଁ ଆମର ଚିନ୍ତା ଥିଲା, କିନ୍ତୁ ଯାଇପାରିଲୁନି। ତଥାପି ଆମେ ଆଲପି ବିଚ୍ ବୁଲି ସାରିକି ଆମେ ରିଟର୍ଣ୍ଣ ଯାଉଛୁ। ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦେବେ, ଏ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ ଏଇଠି, ବାଏ ବାଏ।